ଛାତ୍ର ଜନତା ଦଳ ତରଫରୁ ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଯେ ଆପଣ ସମସ୍ତେ ଜାଣିଥିବେ ଯେ କଳାହାଣ୍ଡି ଜିଲ୍ଲା ଗୋଟେ କୃଷି ପ୍ରଧାନ ଜିଲ୍ଲା ଏବଂ second rice producer of Odisha। ତେଣୁ କଳାହାଣ୍ଡିର କୃଷକମାନେ ଆଜି ହନ୍ତସନ୍ତ ହେଉଛନ୍ତି। ଧାନ ପ୍ରୋକ୍ୟୁରମେଣ୍ଟ ବହୁତ ସ୍ଲୋ ପ୍ରୋସେସ, ଅନେକ ମଣ୍ଡିରେ ଅବ୍ୟବସ୍ଥା ହେଉଛି ଏବଂ ଆଗାମୀ 18 ତାରିଖ ଦିନ କଳାହାଣ୍ଡି ଉତ୍ସବର ମୁଖ୍ୟ ଅତିଥି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କଳାହାଣ୍ଡି ଗସ୍ତକୁ ଆସିବେ, ଆମେ ସୂଚନା ପାଇଥିଲୁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରୁଛୁ ଯେ କଳାହାଣ୍ଡି ଜିଲ୍ଲା ଗସ୍ତ ପୂର୍ବରୁ ବା ଗସ୍ତ ଆସିଲା ପରେ, କଳାହାଣ୍ଡି ଉତ୍ସବକୁ ଯୋଗଦାନ କରିବା ପୂର୍ବରୁ ଅନ୍ତତଃ ଦୁଇଟି ସବ୍ ଡିଭିଜନ, ଧର୍ମଗଡ଼ ଏବଂ ଭବାନୀପାଟଣା ସବ୍ ଡିଭିଜନର ଦୁଇଟି ମଣ୍ଡିକୁ ଅଚାନକ ଗସ୍ତ କରି ଚାଷୀ ଭାଇମାନଙ୍କ ସହିତ ଆଲୋଚନା କରନ୍ତୁ ଯେ ପ୍ରକୃତରେ ଗ୍ରାସରୁଟ୍ ଲେବୁଲରେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମ ଚାଷୀ ଭାଇମାନେ। ଆଜି 54 ଲକ୍ଷ କୁଇଣ୍ଟାଲ ଧାନର ଟାର୍ଗେଟ ଦିଆଗଲା, କାହିଁକି ଏପର୍ଯ୍ୟନ୍ତ ମାତ୍ର 32 ଲକ୍ଷ କୁଇଣ୍ଟାଲ ଧାନ ଉଠିଛି? କ'ଣ ପାଇଁ ସେମାନେ ଏତେ ସ୍ଲୋ ପ୍ରୋସେସରେ ଧାନକୁ ଉଠଉଛନ୍ତି? ପାଖାପାଖି 70 ଲକ୍ଷରୁ 75 ଲକ୍ଷ କୁଇଣ୍ଟାଲ ଧାନ ଏବେ ବି କଳାହାଣ୍ଡି ଜିଲ୍ଲାରେ ପଡି ରହିଛି ଏବଂ ଟାର୍ଗେଟ ଦିଆହଉଛି 54 ଲକ୍ଷ ଏବଂ 32 ଲକ୍ଷ ଉଠୁଛି। ତେଣୁ ଚାଷୀମାନେ ଆଜି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରା ଶୀତ କାକରରେ ସେମାନେ ରାତି ସାରା ଅନିଦ୍ରା ରହିକି ଧାନକୁ ଜଗି ରହିଛନ୍ତି। କିନ୍ତୁ ଆଜି ସରକାର ପ୍ରଶାସନିକ ଅପାରଗତା ହଉ କିମ୍ବା ଅବ୍ୟବସ୍ଥା ହଉ, ଅନେକାଂଶରେ ଚାଷୀ ଆଜି ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଇନପୁଟ ସବସିଡି ଯୋଉଟା ₹69 ପ୍ରାଇସ୍ ହାଇକ୍ ଥିଲା, ସେଟା ବି ସେମାନେ ଦଉନାହାନ୍ତି ଏବଂ ଏପଟେ ସରକାର ତାଙ୍କର ପ୍ରତିଶ୍ରୁତିକୁ ରକ୍ଷା କରିପାରୁନାହାନ୍ତି ଯେ 150 କୁଇଣ୍ଟାଲରୁ ଅଧିକ ଧାନ ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କୁ ମଧ୍ୟ ଇନପୁଟ ସବସିଡି ଦିଆଯିବ ନାହିଁ ବୋଲି ମନ୍ତ୍ରୀ ଗତକାଲି କହିଛନ୍ତି। ତେଣୁ ତାକୁ ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିବୁ ଯେ ଖରିଫରେ ଆଟଲିଷ୍ଟ ଯୋଉ କଥା ସରକାର କହିଥିଲେ, ରାଜ୍ୟ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତିକୁ ନିଜେ ମୁଖ୍ୟମନ୍ତ୍ରୀ ପାଳନ କରନ୍ତୁ। ଏକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ କଳାହାଣ୍ଡି ଉତ୍ସବରେ ସେ ଯୋଗଦାନ କରିବେ, ଆମେ ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ସେ କଳାହାଣ୍ଡିର କୃଷକର ଦୁଃଖକୁ ବୁଝିବାର ଆବଶ୍ୟକତା ଅଛି ଏବଂ ସେ ନିଜେ ମଣ୍ଡି ପରିଦର୍ଶନ କରନ୍ତୁ, କୃଷକମାନଙ୍କ ସହିତ ଆଲୋଚନା କରନ୍ତୁ, କଣ ଅସୁବିଧା ଅଛି ତାର ସମାଧାନ କରନ୍ତୁ, କେମିତି ଭାବରେ ଇମିଡିଏଟଲି ଲିଫ୍ଟିଂ ହେବ ଧାନ ତାର ବ୍ୟବସ୍ଥା କରନ୍ତୁ, ତେବେ ଯାଇ କଳାହାଣ୍ଡି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଦି ଏ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିର କୃଷକ ଭାଇମାନଙ୍କର ଦୁଃଖରେ ସାମିଲ ନ ହେବେ, ସେମାନଙ୍କର ଧାନ ପ୍ରୋକ୍ୟୁରମେଣ୍ଟ ପ୍ରୋସେସକୁ ସ୍ପିଡ ଅପ୍ ନ କରିବେ ଏବଂ ଶୀଘ୍ର ତାର ସମାଧାନ ନ କରିବେ, ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜରାସ୍ତାକୁ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ନିଶ୍ଚିତ ଭାବରେ ଆସିବ।
15 ଜାନୁଆରୀ 2026 କଳାହାଣ୍ଡି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ଭାଗୀରଥି ଇନ୍ ହୋଟେଲଠାରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 18 ତାରିଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଳାହାଣ୍ଡି ଉତ୍ସବ ଘୁମୁରାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହୁଛି। ଉତ୍ସବରେ ଯୋଗ ଦେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମଣ୍ଡି ପରିଦର୍ଶନ କରି ଚାଷୀ ସମସ୍ୟାର ସମାଧାନ କରନ୍ତୁ ବୋଲି ଯୁବ ଛାତ୍ର ବିଜେଡ଼ି ଦାବି କରିଛି। ଏହା ସହିତ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓଙ୍କ ଚାଷୀକୂଳ ପ୍ରତି ବାରମ୍ବାର ତାତ୍ସଲ୍ୟ ଓ ଅପମାନିତ ଦେଉଥିବା ମନ୍ତବ୍ୟକୁ ନିନ୍ଦା କରାଯାଇଛି। 1943 ମସିହା ବଙ୍ଗଳା ଦୁର୍ଭିକ୍ଷ ସମୟରେ କଳାହାଣ୍ଡି ଗଡ଼ଜାତ 1 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଯୋଗାଇଥିଲା। ଆଜି ବି ବଡ଼ ବାତ୍ୟା ହେଲେ କଳାହାଣ୍ଡି ପୂର୍ବାଞ୍ଚଳକୁ ଚାଉଳ ଯୋଗାଉଛି। ଆଗକୁ ବି କଳାହାଣ୍ଡି ଚାଷୀଙ୍କ ପରିଶ୍ରମ ଫଳରେ ଆମେ ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଯୋଗାଇବା ପାଇଁ ସକ୍ଷମ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଜିଲ୍ଲାର ଚାଷୀଙ୍କୁ ବହୁ ପ୍ରତୀକ୍ଷିତ ଇନ୍ଦ୍ରାବତୀ ମେଗାଲିଫ୍ଟ ପ୍ରକଳ୍ପ ଓ ରେତ୍ ଜଳସେଚନ ପ୍ରକଳ୍ପ ଦେଇଛନ୍ତି। 80 ଦଶକରୁ ପ୍ରଧାନମନ୍ତ୍ରୀମାନେ ଅବିଭକ୍ତ କଳାହାଣ୍ଡିର ଦାରିଦ୍ର୍ୟ ଦେଖିବା ପାଇଁ କଳାହାଣ୍ଡି ଆସୁଥିଲେ, କିନ୍ତୁ ଆଜି କଳାହାଣ୍ଡି ଜିଲ୍ଲା ଭୋକର ଭୂଗୋଳରୁ ଓଡ଼ିଶାର ଭାତହାଣ୍ଡି ହୋଇପାରିଛି ବୋଲି ପୂର୍ବତନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ତଥା ଯୁବନେତା ଅବିନାଶ ଠାକୁର କହିଛନ୍ତି। ଆସନ୍ତା ଜାନୁଆରୀ 18 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳାହାଣ୍ଡି ଗସ୍ତ କରି 28ତମ କଳାହାଣ୍ଡି ଉତ୍ସବ ଘୁମୁରାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କଳାହାଣ୍ଡି ଜିଲ୍ଲା ଉତ୍ସବରେ ସେ ଯୋଗ ଦେବା ପାଇଁ ସହମତି ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଦେବା ସହ ତାଙ୍କ ଆଗମନକୁ ସ୍ୱାଗତ କରୁଛୁ। କିନ୍ତୁ କଳାହାଣ୍ଡି ଉତ୍ସବରେ ଯୋଗଦାନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭବାନୀପାଟଣା ଓ ଧର୍ମଗଡ଼ ସବଡିଭିଜନର ଅନ୍ତତଃ ଦୁଇଟି ଧାନମଣ୍ଡିକୁ ନିଜେ ଅଚାନକ ପରିଦର୍ଶନ କରି ସେଠାକାର ଚାଷୀଙ୍କ ସହ ଆଲୋଚନା କରିବା ପାଇଁ ବିଜୁ ଓ ଛାତ୍ର ଜନତା ଦଳ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲା ପ୍ରଶାସନ ଚାଲବାଜି ନକରି ମୁଖ୍ୟମନ୍ତ୍ରୀଙ୍କୁ ମଣ୍ଡି ପରିଦର୍ଶନ କରାଇବା ସହ ପ୍ରକୃତ ଚାଷୀଙ୍କ ସହ ଆଲୋଚନା କରାଇଲେ ହିଁ ଚାଷୀର ପ୍ରକୃତ ଦୁଃଖ ମୁଖ୍ୟମନ୍ତ୍ରୀ ବୁଝିପାରିବେ। କଳାହାଣ୍ଡିର ସାଂସ୍କୃତିକ ବୈଭବକୁ ମନେ ପକାଇବା କିମ୍ବା ଆଗକୁ ନେବା ପାଇଁ ଆମେ ଚାଷୀଙ୍କ ଦୁଃଖ ବୁଝିବା ନିତାନ୍ତ ଆବଶ୍ୟକ। କଳାହାଣ୍ଡିର ପରମ୍ପରା ସଂସ୍କୃତି ଆଗକୁ ନେବା ପାଇଁ କଳାହାଣ୍ଡି ଜିଲ୍ଲାର ଅନ୍ନଦାତା ତଥା ଚାଷୀ ପରିବାରର ପ୍ରମୁଖ ଭୂମିକା ରହିଛି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଣ୍ଡିକୁ ଯାଇ ନିଜେ ଜମିନ ସ୍ତରରେ ସ୍ଥିତି ପରଖନ୍ତୁ ଏବଂ ସମାଧାନ କରନ୍ତୁ ବୋଲି ଯୁବ ବିଜେଡ଼ି ନେତା ଅବିନାଶ ଠାକୁର କହିଛନ୍ତି। ଚାଷୀଙ୍କ ଉପାର୍ଜିତ ଚାଷୀଙ୍କ କ୍ୱିଣ୍ଟାଲକୁ କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ଏବେ ବି ପଡ଼ି ରହିଛି। କାହାକୁ ଟୋକନ ମିଳିନି ତ କାହା ପୁଣି ଟୋକନ ଲେଫ୍ଟ।
କୌଣସି ମିଲର୍ସ ନେଇ ଉଠାବା।
ଟୋକନ ଲେଫ୍ଟ ଭୟରେ ଚାଷୀ ମିଲର୍ସମାନଙ୍କୁ ସିଧାସଳଖ କମ୍ ରେଟ୍ରେ ଧାନ ଦେବା ଆରମ୍ଭ କଲେଣି।
ଯଦି 53 ଲକ୍ଷ କ୍ୱିଣ୍ଟାଲ କଳାହାଣ୍ଡି 53 ଲକ୍ଷ 54 ଲକ୍ଷ କ୍ୱିଣ୍ଟାଲ ଆମର କଳାହାଣ୍ଡି ମାଟିରେ ଆମର ଚାଷୀମାନେ ଉତ୍ପାଦନ କରୁଛନ୍।
ଧାନର ଅଭାବୀ ବିକ୍ରି ଆହୁରି ଉତ୍କୃଷ୍ଟ ସ୍ଥିତିରେ ପ୍ରମାଣ ଦେଉଛି। ଅନ୍ୟପଟେ କଟନୀ ଛଟନୀରେ 8 କେଜି ପର୍ଯ୍ୟନ୍ତ ଧାନ କାଟୁଥିବା ବେଳେ ପ୍ରାୟ 400 ଗ୍ରାମର ବସ୍ତାକୁ 1 କେଜି ଓଜନ ପକାଯାଇ ଚାଷୀଙ୍କୁ ଲୁଟ୍ କରାଯାଉଛି। କଳାହାଣ୍ଡି ଜିଲ୍ଲାରେ ଏବେ ସୁଦ୍ଧା 54 ଲକ୍ଷ କ୍ୱିଣ୍ଟାଲ ଧାନ ଟାର୍ଗେଟ୍ ଥିବାବେଳେ ପ୍ରାୟ 32 ଲକ୍ଷ କ୍ୱିଣ୍ଟାଲ ଧାନ ଏପର୍ଯ୍ୟନ୍ତ ଉଠିପାରିଛି। ଖରିଫରେ ଅନ୍ତତଃ 70 ଲକ୍ଷ କ୍ୱିଣ୍ଟାଲ ଧାନ ଉଠିବା କଥା। ଏପଟେ ରାଜ୍ୟ ସରକାର ଚାଷୀଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦେବା ସହ ସବସିଡ଼ି ଟଙ୍କା ଦେବୁ ବୋଲି କହିଥିବା ପ୍ରତିଶ୍ରୁତି ଆଜି ପାଣିର ଗାର ଭଳି ହୋଇଛି ବୋଲି ବିଜେଡ଼ି ଅଭିଯୋଗ କରିଛି। ଏଣୁ ଚାଷୀକୂଳକୁ ସାମୂହିକ ହାତି ପାଇଁ ସରକାର 150 କ୍ୱିଣ୍ଟାଲକୁ ଅଧିକ ଧାନ ଉପାର୍ଜନ କରିଥିବା ଚାଷୀମାନଙ୍କୁ ଇନପୁଟ୍ ସବସିଡ଼ି ପାଇବାରୁ ବଞ୍ଚିତ ନ କରନ୍ତୁ ବୋଲି ଯୁବ ଛାତ୍ର ବିଜେଡ଼ି ତରଫରୁ ଦାବି କରାଯାଇଛି। ଏପରିକି ବର୍ଦ୍ଧିତ ଏମ୍ଏସ୍ପି 69 ଟଙ୍କା ମଧ୍ୟ ଆଜି ଚାଷୀ ପାଇବାରୁ ବଞ୍ଚିତ ହେଉଛି। 2369 ଟଙ୍କା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ ଥିବାବେଳେ ଇନପୁଟ୍ ସବସିଡ଼ିକୁ ମିଶାଇ ଚାଷୀଙ୍କୁ 3100 ଟଙ୍କା ଦିଆଯାଉଛି। ସେହିଭଳି ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲର ପ୍ରାୟ 630 କୋଟି ଟଙ୍କାର ବ୍ୟୟ ଅଟକଳରେ ପ୍ରସ୍ତୁତ ପ୍ରସ୍ତାବିତ ପ୍ରକଳ୍ପର ଡିପିଆର୍ ବୈଷୟିକ କମିଟିରେ ପଡ଼ିରହିଛି। ରାଜ୍ୟ ସରକାରଙ୍କ ଉଦାସୀନତା ଯୋଗୁଁ ଆହୁରି ପ୍ରକଳ୍ପରେ ବିଳମ୍ବ ହେଉଛି। ତେଣୁ ରାଜ୍ୟ ସରକାର ତୁରନ୍ତ ଏହାର ସମାଧାନ କରି ପ୍ରକଳ୍ପ ଆରମ୍ଭ ପାଇଁ ପଦକ୍ଷେପ ନେବାକୁ ଦାବି କରାଯାଉଛି। ମୁଖ୍ୟମନ୍ତ୍ରୀ ତାଙ୍କ ଗସ୍ତ କାର୍ଯ୍ୟକ୍ରମରେ ମଣ୍ଡି ପରିଦର୍ଶନ, ଚାଷୀଙ୍କ ସହ ଆଲୋଚନା ଏବଂ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ନେଇ ଜିଲ୍ଲାର ମହୋତ୍ସବରେ ଯୋଗଦେଲେ କଳାହାଣ୍ଡିର ଚାଷୀମାନଙ୍କର ପ୍ରୀତି ନ୍ୟାୟ ହୋଇପାରିବ ବୋଲି ଯୁବ ବିଜେଡ଼ି କହିଛି। ସେହିପରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ନିବାସର ଅନ୍ତେବାସୀ ପ୍ରାୟ 200 ଜଣ ଛାତ୍ରୀମାନଙ୍କୁ କେଉଁ ଆଧାରରେ ଓ କାହା ଅନୁମତିରେ ରାତିରେ ନେବା ପାଇଁ ଯୋଜନା କରାଯାଉଛି ବୋଲି ଯୁବ ନେତାମାନେ ପ୍ରଶ୍ନ କରିଛନ୍ତି। ଲୋକ ମହୋତ୍ସବରେ ଅନ୍ତତଃ ଜିଲ୍ଲା ପ୍ରଶାସନ ଲୋକ ବୁହା କରି ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ଉଦ୍ୟମରେ କ୍ଷାନ୍ତ ରହିବାକୁ ଯୁବ ଛାତ୍ର ବିଜେଡ଼ି ପରାମର୍ଶ ଦେଇଛି। ଯଦି ମୁଖ୍ୟମନ୍ତ୍ରୀ ମଣ୍ଡି ପରିଦର୍ଶନ ନ କରନ୍ତି ଓ ଚାଷୀଙ୍କ କଥା ନ ବୁଝିବେ, ତେବେ କଳାହାଣ୍ଡି ଯୁବକ ଓ କୃଷକ ତାଙ୍କୁ ଉଚିତ ସମୟରେ ଜବାବ ଦେବେ ବୋଲି ବିଜେଡ଼ି ନେତାମାନେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଯୁବ ବିଜେଡ଼ି ସଭାପତି ଆଦିତ୍ୟ ନନ୍ଦ, ପୂର୍ବତନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ତଥା ଯୁବନେତା ଅବିନାଶ ଠାକୁର, ରାଜ୍ୟ ଯୁବ ବରିଷ୍ଠ ଉପସଭାପତି ମଣ୍ଟୁ ନାୟକ, ରାଜ୍ୟ ଯୁବ ଉପସଭାପତି ମନୀନ୍ଦ୍ର ମହାନ୍ତି, ରାଜ୍ୟ ଛାତ୍ର ବିଜେଡ଼ି ସାଧାରଣ ସମ୍ପାଦକ ନୀଳାମ୍ବର ସାହୁ, ଯୁବନେତା ସେନାପତି ନାୟକ, ସାମନ୍ତ ଖମାରୀ, କ୍ଷୀରସିନ୍ଧୁ ନାୟକ, ଶିବା ସାହୁ, ଦିନେଶ ବଗର୍ତ୍ତି, ରାଜୀବ ଲୋଚନ ଶତପଥୀ, ମହେନ୍ଦ୍ର ରାଉତ, ନବୀନ ନାୟକ, ପୀତବାସ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଯୁବ ଜନତା ଦଳ ଆଉ ଛାତ୍ର ଜନତା ଦଳ କଳାହାଣ୍ଡି ତରଫରୁ ଗୋଟେ ସାମ୍ବାଦିକ ସମ୍ମିଳନୀ, ଯେଉଁଠି ଆପଣମାନେ ଉପସ୍ଥିତ ଥିଲେ, ସେ ସାମ୍ବାଦିକ ସମ୍ମିଳନୀର କାର୍ଯ୍ୟକ୍ରମ ତାର ରୂପରେଖା ଆପଣମାନଙ୍କୁ ଜଣେଇ ଦେଇଛୁ। ଆମେ କହିବା କଥା, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିର ସୁଖ ଟାଇମ୍ରେ ଆସିଛନ୍ତି, କଳାହାଣ୍ଡି ଉତ୍ସବ କଳାହାଣ୍ଡିର ସବୁଠୁ ବଡ଼ ପର୍ବ ବୋଲିକି ଆମେ ମାନୁ। ଛତ୍ର ଯାତ୍ରା ପରେ ଯଦି କେଉଁ ପର୍ବକୁ ମନାଯାଏ, କଳାହାଣ୍ଡି ଲୋକ ତାକୁ ଗ୍ରହଣ କରନ୍ତି। କିନ୍ତୁ ଏ ସମୟରେ ଆମର ଯେଉଁ ଅନ୍ନଦାତା, କଳାହାଣ୍ଡିର ଅନ୍ନଦାତା ଅଛନ୍ତି, ଚାଷୀ ଭାଇମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ତା ଉପରେ ସେ ଟିକେ ଦୃଷ୍ଟିପାତ ଦେବେ କରିବେ। ଯେ ସମସ୍ୟା ହେଉଛି, ଆମର ଖାଲି ଗୋଟିଏ ଦାବି ରହିଛି ଏଠି, ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟେଜକୁ ଯିବା ପୂର୍ବରୁ ଆଟଲିଷ୍ଟ ଦୁଇଟା ଧରମଗଡ଼ ସବ୍ ଡିଭିଜନ ଆଉ ଭବାନୀପାଟଣା ସବ୍ ଡିଭିଜନର ଗୋଟିଏ ଗୋଟିଏ ମଣ୍ଡି ବୁଲିକି ଗରିବ ଚାଷୀଙ୍କ ସହିତ ବାର୍ତ୍ତାଳାପ କରିବା ଆଉ ତାଙ୍କ ଦୁଃଖ କ'ଣ, ତାଙ୍କ ସୁଖ କ'ଣ ବୁଝିପାରିଲେ ଆମେ ତାଙ୍କୁ ସ୍ୱାଗତ ଜଣାଇବୁ।
ତ ଆଉ ଗୋଟେ ଦେଇଛନ୍ତି ଯେ ଯଦି ମୁଖ୍ୟମନ୍ତ୍ରୀ ମଣ୍ଡି ପରିଦର୍ଶନ ନ କରନ୍ତି ତେବେ?
ନ କରିବେ, ତାହେଲେ ତାର ଜବାବ ଆମେ ଆଗାମୀ ଦିନରେ ଦିଆଯିବ, ଉଚିତ ସମୟରେ ଦିଆଯିବ। ଆଉ ଏଇଟା ଖାଲି ଆମେ କଥାରେ କହୁନୁ, କଳାହାଣ୍ଡିକୁ ବନ୍ଦ କରି ଦିଆଯିବ, ଚକ ବନ୍ଦ ରହିବ। ଆଉ ବିଜୁ ଯୁବ ଜନତା ଦଳ ଆଜି ପ୍ରତିଜ୍ଞା କରିଛି, ସବୁବେଳେ କଳାହାଣ୍ଡି ଚାଷୀମାନଙ୍କ ସହିତ ସେମାନେ ରହିବେ। ଦୁଃଖରେ ଯଦି ମୁଖ୍ୟମନ୍ତ୍ରୀ ରହୁନାହାନ୍ତି, ସୁଖ ଟାଇମ୍ରେ ଆସିବାର କିଛି ମହତ୍ଵ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।